Good morning. ତ ଆମେ ଆଜି ଆକ୍ଚୁଆଲି ଯାଉଛୁ ମାମାଙ୍କର ଚେକଅପ୍ କରିବା ପାଇଁ ଭୁବନେଶ୍ୱର ଆଣ୍ଡ କଟକ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜୟପୁରରେ ଯାଇକି ଆମର ବ୍ରେକଫାଷ୍ଟଟା ଓଭର କରିନେବୁ, because ଆମେ ସକାଳୁ କିଛି ବି ଖାଇନୁ। ଆଣ୍ଡ ଜୟପୁରରେ ଏଇ ଦୋକାନରେ ବହୁତ ଭଲ ଜଳଖିଆ ମଧ୍ୟ ମିଳିଯାଏ, ମହାମାୟା ହୋଟେଲ। ଯେଉଁମାନେ ଆସିବେ, ଭିଜିଟ୍ ମଧ୍ୟ କରିବେ। ଆଣ୍ଡ ଆମେ ଏଠି ଫାଇନାଲି ଆମର ଖାଇବା ଓଭର କରିନେଲୁ ଆଣ୍ଡ ଆମେ ଏବେ ଯାଉଛୁ, କଟକ ଯିବୁ। ତ ସେଠି ମାମାଙ୍କର ଚେକଅପ୍ ହେବ, ଦେନ୍ ଆମେ ଭୁବନେଶ୍ୱର ଯିବୁ।
ଆମର ଏବେ ଖାଇବା ପିଇବା ସରିଗଲା, ବ୍ରେକଫାଷ୍ଟଟା ସରିଗଲା, ଲଞ୍ଚଟା ବି ଆଜି ବାହାରେ, ଡିନରଟା କଥା କିଏ ଜାଣେ। ଏକୁଟିଆ ଏକୁଟିଆ ହଁ ବସି ପଡ଼ିବ ଆ।
କଣ ଭାବୁଛି?
ହଁ।
କଣ ଭାବୁଛି? ଆମକୁ ଗଲେ ବସି ପାରିବନି।
ହେଲା ବୁଝେ ନା, ଗୋଟେ ଗୀତ ବୋଲ, ଏ ବନର ଛାଇ।
ଏ ବନର ଛାଇ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ପ୍ରଥମ ପ୍ରେମ ସପନ, ଯେବେ ଆସେ କାଇଁ।
ତାପରେ?
ଆଉ
ଆସିବନି ତୁ, ଭୁଲ ଭାଲ ବୁଲୁଛୁ ଆଉ। ଭଲ କି ବୋଲିଲୁ ଦେଖିଆ।
ଏ ବନର ଛାଇ ପ୍ରଥମ ପ୍ରେମ ସପନ, ଯେବେ ଆସେ କାଇଁ। ଆଉ
ଆଉ ମତେ ବି ଆସିବନି। ତୁ କୁଆଡେ ଯାଉଛୁ?
ଭୁବନେଶ୍ୱର।
କଣ ପାଇଁ?
ଡାକ୍ତର ଦେଖିବାକୁ।
ଏବେ କୁଆଡେ ଯିବୁ କହ?
କଟକ।
କଟକରେ କଣ?
ଅଫିସରେ ପେଟ କଣ ଅଲ୍ଟ୍ରାସାଉଣ୍ଡ କରିବାକୁ।
ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛୁ? ହଁ, ତାପରେ?
ତାପରେ।
ତାପରେ କଣ?
ତାପରେ
ଆଉ ବୋଉକୁ ଦେଖିବୁନୁ ଆଉ?
ବୋଉକୁ ଦେଖିବି, ବୋଉକୁ ଦେଖିବି।
କଣ କହିବୁ ସବୁ ବୋଉକୁ?
ତାଙ୍କର ଦେଖିବି। ତାପରେ ଘରକୁ କଟକ, ଭୁବନେଶ୍ୱର ଯିବି।
ହଁ, ତାପରେ?
ତାପରେ ଆଉ କଣ?
ତାପରେ ଆଉ କଣ ହେଇଥିବ ନା ଆଉ? ଆଁ?
ମାମାଙ୍କର ଏତେ ସୁନ୍ଦର ଗୀତ ଶୁଣୁ ଶୁଣୁ କେତେବେଳେ ଯେ କଟକ ପଳେଇ ଆସିଲା, ସେଟା ଜଣା ହିଁ ପଡ଼ିଲାନି। ତ ଆମେ ଏବେ ଯାଉଛୁ ରେଭେନ୍ସା କଲେଜ ଦେଇକି ମୋ ମାଉସୀଙ୍କର ହସ୍ପିଟାଲକୁ, ଯେଉଁଟା ତାଙ୍କର ପ୍ରାଇଭେଟ୍ ହସ୍ପିଟାଲ। ତ ଏଠି ଆମେ ପହଞ୍ଚି ଯାଇଥିଲୁ ମହାପାତ୍ର ହସ୍ପିଟାଲରେ। ତ ଚାଲନ୍ତୁ, ମୁଁ ଦେଖାଉଛି ମାମାଙ୍କର କେମିତି କ'ଣ ସବୁ ଚାଲିବ ଚେକଅପ୍ ବଗେରା। ତ ଏଇଠି ଆମେ ବାହାରେ ଅଛୁ ଆଣ୍ଡ ବାହାର ସବୁ ଚେଞ୍ଜ ହିଁ ହେଇଗଲାଣି, ବହୁତ ଚେଞ୍ଜ ହେଇଯାଇଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ।
ଫୋନ୍ କରିଦିଅ, ଫୋନ୍ କରିଦଉନ। ଇଏ ପିଲା ଯୋଉଠି ଆସୁଛି ସେଇଠି ବସି ପଡୁଛି।
ଫର୍ଷ୍ଟ ଏଣ୍ଟ୍ରାନ୍ସରେ ଗଣେଶଙ୍କର ମୂର୍ତ୍ତି ରହିଛି। ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରିବା ପାଇଁ ହସ୍ପିଟାଲରେ ରଖାଯାଇଛି।
ଚାଲ।
ତ ଏଠି ଆମେ ଯାଉଛୁ, ଉପରକୁ ଯାଉଛୁ, because ଆମକୁ ବୋଉଙ୍କୁ ମଧ୍ୟ ଦେଖା କରିବାର ଥିଲା। ତ ଚାଲନ୍ତୁ, ବୋଉଙ୍କ ସହିତ ମୁଁ ମିଟ୍ କରାଉଛି ଆପଣମାନଙ୍କର।
କୁଆଡ଼େ ଯାଉଛୁ?
ଅଛନ୍ତି।
ନୀନା ମାଉସୀ ବା ନାହାନ୍ତି, ପଳେଇଲେ। ବୋଉ, ଏଇଟା ରଖିଲି।
ସେରୁ।
ମୁଁ ଟିକେ ଗେଲା କରିଦେଲେ ସବୁ ମୋ ପାଖରେ।
ବସିବା।
ଦେହ ଭଲ ଅଛି ବୋଉ?
ମାମା
ଫ୍ୟାନ୍ଟା ଦେଇଦେବୁ। ରହୁଛି ସେ କିଛି।
ତାର ସେଇ ଅଲ୍ଟ୍ରାସାଉଣ୍ଡ ଟିକେ ହବ, ଅଲ୍ଟ୍ରାସାଉଣ୍ଡ ଟିକେ ତାକୁ ଦେଖେଇବୁ। ତାପରେ ତାକୁ ଭୁବନେଶ୍ୱର ନେବି, ଗୋଟେ ଡାକ୍ତର ପାଖରେ ଦେଖାହେଇଛି ଆଣ୍ଠୁ ପାଇଁ।
ହେଇ ଆଇଲା।
ସେ କିଛି କରୁନି।
ଲିସୁ କାଟ କରୁଛି।
ସାଡ଼େ ବୁଝିବେ ନା ଆଡ଼େ ବୁଝିବେ, ଯୋଉଟା ଆଗ ସେଇଟା କରିବା ନା ଆଉ।
ବେଲ୍ଟ ଗୋଟେ ପିନ୍ଧିଛି ପରା।
ଠିକ ଯୋଉଗୁଡ଼ା କରୁଛନ୍ତି ସେ କ'ଣ ରିଜର୍ଭେସନ ଆଡ଼ଭାନ୍ସ କରିଦେଲେ କେହି ରଖିଦେବେ, ସେ ସବୁ କ'ଣ ସରିଯାଉଛି। ସେ ଯାଇଛନ୍ତି।
ଥୋଇଦେ।
ଯାଇଛନ୍ତି।
ପଳେଇଲା।
ତେଣୁ ମୁଁ ଆଉ କୋଉଠି ରହିବି?
ଏଠି ମୋତେ ପ୍ୟାରା ସା ଡଗି ମିଳିଯାଇଥିଲା, ତ ମୁଁ ତା ସହିତ ବହୁତ ମସ୍ତି କରୁଛି, because ମୁଁ ବହୁତ ଦିନ ପରେ ଡଗିକୁ ଗେଲ କରୁଛି। ତ ଆମ ଡଗି ତ ସବୁ ମରି ମାରି ଗଲେ, ତ ଏଇଠି ବହୁତ ବି ପ୍ୟାରା ହେଇଛି। ଆଣ୍ଡ ବାପି ପାଟି କରୁଛନ୍ତି, କାହିଁକି ଲାଗୁଛୁ ତା ସହିତ, କାହିଁକି ଲାଗୁଛୁ, ଚିହ୍ନିନି। ତ ଏଠି ମୁଁ ବହୁତ ସାରା ଗେଲୁ ଗେଲୁ କରୁଛି। ବହୁତ ଦିନ ପରେ ମୁଁ ଆକୁ ଦେଖୁଛି।
ବସ ସିଏ ବାବୁନା ତା ପୂର୍ବ ଦିନ ନେଇକି ତାଙ୍କୁ
ତାର ଗୋଟେ ଖଣ୍ଡିଆ ମଣ୍ଡିଆ କି କ'ଣ ହେଇଛି।
ତାଙ୍କର ଏମିତିଆ ଅବସ୍ଥା, ଆଉ କ'ଣ କରିବା?
ହେଲା। ଲୋକ ଦେଖିକି ସେ ଭାରି ଖୁସି ଥିଲା, ଆମ କୁକୁରକୁ ଭାରି ଘୃଣା କରେ ସେ ତାରି।
ଏବେ ଆମ ତଳକୁ ଯିବାକୁ ପଡ଼ିବ, because ଆମକୁ ଫୋନ୍ ଆସିଗଲାଣି ମାମାଙ୍କ ଚେକଅପ୍ କରିବା ପାଇଁ। ତ ମଉସା ମାମାଙ୍କର ଚେକଅପ୍ ମଧ୍ୟ କରିବେ। ତ ଏଠି ବୋଉଙ୍କୁ ଟାଟା ବାଏ ବାଏ କରିକି ଆମେ ପଳେଇ ଆସିଲୁ ତଳକୁ। ଆଣ୍ଡ ମାମାଙ୍କର ଏଠି ଚେକଅପ୍ ମଧ୍ୟ ସରିଯାଇଥିଲା। ଆଣ୍ଡ ବାପି ଏଠି କିଛି ମେଡ଼ିସିନ ବଗେରା କିଣୁଥିଲେ। ଆଣ୍ଡ ଏଠି ବାପି ରିପୋର୍ଟ ମଧ୍ୟ ଧରିଛନ୍ତି, କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଗାଡ଼ିରେ ହିଁ ଦେଖେଇଦେବି।
ସେଇଥିଲାଗି ଫୁଲୁଛି। ଆମର ଏବେ ଚେକଅପ୍ ସରିଗଲା, ନାନୀଙ୍କ ବସାକୁ ବି ଯାଇକି ପଳେଇ ଆସିଲୁ। ଆଉ ଏବେ ଯାଉଛୁ ଭୁବନେଶ୍ୱର। ଆସ୍ତେ ବସ। ହଁ, ହେଲା।
ଏପଟେ କାହିଁ ମୁଁ ବୁଲିଲି ଆମର ଆଉ ଏପଟେ ନାହିଁ ବା।
ବସ। ହଁ।
ଚଟକିନି କରିଦେଲା।
ଏଇ ଯୋଉଟା 10 mm ଲେଖିଛି କି?
ସିଏ ଶଳା ଡକ୍ଟର କିଛି କହୁନି, ପେଟ ଫୁଲି।
ଏଠି ବି ସେ ଲେଖିଛନ୍ତି ବ୍ରେନ୍ ଷ୍ଟ୍ରୋକ୍ 2 ଇୟର ବ୍ୟାକ୍।
ହଁ, ସେ ସବୁ ଲେଖିଲାନି କି?
ସବୁ ସେ ସେଥିରେ ଏଥିରେ କଣ ମେନସନ୍ କଲେ, ଏଇଟାରେ ମେନସନ୍ କଲେ ତାର ଏଇଟା ଲେଖିଛନ୍ତି ମଉସା। ଆଉ ନା ଏଇ ଯୋଉ 10 mm ଟା ଲେଖିଲେ ଗଲ୍ ବ୍ଲାଡରରେ। ଆଚ୍ଛା ହଁ, ଗଲ୍ ବ୍ଲାଡର ତାପରେ 10 mm ଲେଖିଛନ୍ତି ଏଇଠି। ଆଉ କ୍ୟାଲକୁଲସ୍ ନା କ'ଣ ଲେଖିଛନ୍ତି ଗୋଟେ, କ୍ୟାଲସିୟଲସ୍ ନା କ'ଣ ଲେଖିଛନ୍ତି ଗୋଟେ। ଆଉ ହଉ ସୁକାନ୍ତି।
ବାଟରେ ଗଲାବେଳେ ପଇଡ଼ ଦେଖାଗଲା, ତ ପେଟ ଗରମ ସକାଶେ ଆମେ ପଇଡ଼ ବି ପିଇଲୁ। ଆଣ୍ଡ ଏଠି ବହୁତ ସାରା ମଧ୍ୟ ଷ୍ଟଲ୍ ଟାଇପ୍ର ପକେଇ ଦେଇଛନ୍ତି। ତ ଏଇ ଜାଗାରେ ଆମେ ଆକ୍ଚୁଆଲି ଆସିକି ଆମେ ଆଖୁ ରସ ପିଇଥିଲୁ, ମୋର ରିମାଇଣ୍ଡ ହେଇଗଲା।
ଆଜି ବହୁତ ଜୋରସେ ଗରମ ହଉଛି ନା?
ଆଜି ଭୁବନେଶ୍ୱର ଟେମ୍ପରେଚର ଅଧିକା ଥିବ ସବୁଠାରୁ।
ସନ୍ଧ୍ୟାବେଳ ମେଡ଼ିସିନ ଗୁଡ଼ା ମାଆକୁ ଦେଇଦେବୁ।
ସନ୍ଧ୍ୟାବେଳେ ମେଡ଼ିସିନ ଅଛି?
ଆଣିଛି।
ଆଉ ତାହେଲେ ଆଜିଠାରୁ କଣ୍ଟିନ୍ୟୁ କରିଦେବା। ଆଉ ଫାଇନାଲି ଆମେ ଆସିକି OARC ପାଖରେ ପହଞ୍ଚିଗଲେ। ଆଣ୍ଡ ଏଇଟା ହେଉଛି ମାମାଙ୍କର ଥର୍ଡ଼ ଟାଇମ୍ ଚେକଅପ୍। ତ ଆ ଭିତରେ ଆମେ 5 ମନ୍ଥର ଚେକଅପ୍ କରିସାରିଲୁଣୁ। ଆମେ 3 ଟାଇମ୍ସ ମଧ୍ୟ ଆସି ସାରିଲୁଣୁ ଆଣ୍ଡ ଏଇଟା ହେଉଛି ଥର୍ଡ଼ ଟାଇମ୍। ତ ଆମେ ଏବେ ଯାଉଛୁ ଭିତରକୁ ଚେକଅପ୍ କରିବା ପାଇଁ। ଚାଲ। ସେଇଠି ଦେଖେଇଦେବେ, ସେ କହିଦେବେ।
ପ୍ରଥମରୁ ଆମେ ଆପଏଣ୍ଟ ନେଇଯାଇଥିଲୁ, ବଟ୍ ଆମକୁ ଏଠି ବହୁତ ସମୟ ୱେଟ୍ କରିବାକୁ ପଡ଼ିବ। ଏତେ ସାରା ଲୋକ ଯେଉଁ ଅଛନ୍ତି, ବାପରେ, ଆଜି ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ପୁରା ଫୁଲ୍ ଫୁଲ୍ ଅଛି। ଦେଖିପାରୁଥିବେ, ସାଇଡ଼୍ରେ ମଧ୍ୟ ଠିଆ ହେଇଛନ୍ତି। ତ ଏଠି ମାମା ଯାଉଛନ୍ତି ବ୍ଲଡ଼ ଦେବା ପାଇଁ, because ମାମାଙ୍କର ବ୍ଲଡ଼ ଟେଷ୍ଟ ମଧ୍ୟ ହେବାର ଅଛି। ତ ପୂର୍ବରୁ ତ ଆମେ କରିନେଇଥିଲୁ, ତ ଏଠି ନେକ୍ସଟ ଆଉ କିଛି ହେବ। ତ ମାମା ଏଠି ପହଞ୍ଚିଗଲେ ଆଣ୍ଡ ମାମାଙ୍କର ଏବେ ବ୍ଲଡ଼ ଟେଷ୍ଟ ମଧ୍ୟ ହେବ। ମାମା ଆକ୍ଚୁଆଲି ଯେଉଁଠି ବି ଯାଉଛନ୍ତି, ସେଇଠି ବସି ପଡ଼ୁଛନ୍ତି, ଆଉ ଅପେକ୍ଷା ହିଁ ନାହିଁ। ତ ଏଇଠି ବି ଆସିକି ବସି ପଡ଼ୁଛନ୍ତି ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ଏଠି ମାମାଙ୍କର ରିପୋର୍ଟଟା ଚେକ୍ କରାଯାଉଛି, ଦେନ୍ ମାମାଙ୍କର ବ୍ଲଡ଼ ମଧ୍ୟ ନିଆଯିବ। ତ ଏଠି ଏମିତି ସିଷ୍ଟମ୍ ହିଁ ଚାଲେ, ପୁରା ଲଙ୍ଗ୍ ପ୍ରୋସେସ୍ରେ ହିଁ ଚାଲେ। ତ ଏଠି ଜଣଙ୍କର ମଧ୍ୟ ବ୍ଲଡ଼ ନିଆଗଲାଣି। ମାମା ଏଠି, ମାମାଙ୍କର ବି ଏବେ ପାଳି ପଡ଼ିଗଲା ବ୍ଲଡ଼ ନେବା ପାଇଁ। ଏଠି ମାମାଙ୍କର ଡିଟେକ୍ଟ ହେଲାନି ଭେନ୍ଟା, ତ ଭେନ୍ଟା ଅଲଗା ଜାଗାରେ ନିଆଗଲା। ତ ଦୁଇଥର ସେଇ ଜାଗାରୁ ହିଁ ନିଆଗଲାଣି ବ୍ଲଡ଼। ତ ମାମାଙ୍କୁ ବହୁତ କଷ୍ଟ ମଧ୍ୟ ହେଉଛି। ଏଇଠି ମୋତେ ସାଙ୍ଗମାନେ ଦେଖିକି କହିବେ କି କେତେ ମାମାଙ୍କ ଓଜନଟା ଅଛି। ମାମାଙ୍କର ଏଠି ଚେକଅପ୍ ଚାଲିଛି, ବ୍ଲଡ଼ ପ୍ରେସର ଚେକ୍ କରାଯାଉଛି। ଦେନ୍ ଆମେ ବାହାରି ଯିବୁ ଖାଇବା ପାଇଁ।
ବହୁତ ଜୋରସେ ଗରମ ହେଉଛି।
କଣ?
ଆମେ ବି ଚାଲୁ ଖାଇବା ପାଇଁ।
ତ ଫାଇନାଲି ଆମେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ମା ସନ୍ତୋଷୀ ରେଷ୍ଟୁରାଣ୍ଟ କାଫେରେ। ତ ଏଠିକାର ଭିତର ଆପଣମାନେ ଦେଖିପାରୁଥିବେ କେତେ ହାଇଜେନିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ସବୁ ଥିଲା। ଆଣ୍ଡ ମୁଁ ତାକୁ 5 ଷ୍ଟାର ନିଶ୍ଚିନ୍ତ ଭାବରେ ଦେବି। ଆଣ୍ଡ ବହୁତ ହି ବଢ଼ିଆ ସର୍ଭିସ୍ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଏଠି ବସିବା ପାଇଁ ବି ବହୁତ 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 ବେଶୀ ଭଲ ଲାଗୁଥିଲା। ଆଣ୍ଡ ଆମେ ଏଠି ଫାର୍ଷ୍ଟ ତ ଆମେ ଯାଇକି ହାତ ଧୋଇ ପକେଇଲୁ, because ଆମେ ଖାଇଲା ପୂର୍ବରୁ ହାତ ନିଶ୍ଚିନ୍ତ ଭାବରେ ସଫା କରୁ। ତ ଏଠି ମାମା ୱେଟ୍ କରିଛନ୍ତି ତାଙ୍କ ଅର୍ଡ଼ରର। ତ ମାମାଙ୍କର ଆକ୍ଚୁଆଲି ଆଜି ଭେଜ୍ ଆଣ୍ଡ ଆଉ ସମସ୍ତେ ଖାଇବେ ନନଭେଜ୍। ତ ମାମାଙ୍କର ଏଠି ଭେଜ୍ ଥାଲି ମଧ୍ୟ ଆସିଯାଇଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ୟାର, you can imagine, ବହୁତ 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 ବେଶୀ ଟେଷ୍ଟି ହେଇଥିଲା। ନନଭେଜ୍ ଠାରୁ ଭେଜ୍ ଥାଲି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ବହୁତ ସାରା ଆଇଟମ୍ସ ମଧ୍ୟ ଥିଲା, 10 ଟାଇପ୍ସର ଥିଲା ସାଇଡ଼୍ ଆଇଟମ୍। ତ ବହୁତ ହି ବଢ଼ିଆ ସିଷ୍ଟମ୍ ଥିଲା ଆଣ୍ଡ କ୍ଲାଉଡ଼ କିଚେନ୍ ଟାଇପ୍ର ଚାଲିଥିଲା। ଲେଡ଼ିସ୍ ମାନେ ଭିତରେ କୁକିଂ ମଧ୍ୟ କରିଥିଲେ। ଆଣ୍ଡ ଫାଇନାଲି ମୋର ବିରିୟାନୀ ମଧ୍ୟ ପଳେଇ ଆସିଲା, ଦମ୍ ବିରିୟାନୀ।
କ'ଣ କହୁଛୁ?
ଆଣ୍ଡ ଲାଷ୍ଟକୁ ମାମା ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ।
ଏଇ।
ଯେଉଁମାନେ ବି ଭୁବନେଶ୍ୱର ଆସୁଛନ୍ତି, ସେମାନେ ଏ ରେଷ୍ଟୁରାଣ୍ଟକୁ ଭିଜିଟ୍ କରିପାରିବେ ଆଣ୍ଡ ଫୁଡ଼୍ ୱାଜ୍ ଡିଲିସିୟସ୍।
ପୁରୀଠାରୁ ପୁରୀ କିଛି ନୁହଁ ଏଇଟା, କିନ୍ତୁ ବହୁତ ବଢ଼ିଆ ଥିଲା।
ସାଧାର।
ଆଉ ଟେଷ୍ଟ ବି ବହୁତ ସାଧା, ସାଧା ବେଶୀ ଭଲ ଲାଗିଲା।
ଆଇଁଷ ମାଛ ଗୁଡ଼ାକ ଅବାଗିଆ ଇଏ ମାଛ।
ମନ, ତମକୁ କେମିତି ଲାଗିଲା?
ରୋହି ଭାକୁର ମାଛ।
ବଢ଼ିଆ। ଆମେ ଏବେ ଚାଲୁ ପୁଣି ହସ୍ପିଟାଲ।
ତ ଫାଇନାଲି ଆମେ ଏଇଠି ଆସିକି ପହଞ୍ଚିଗଲୁ ଓଏଆରସିରେ। ଆଣ୍ଡ ମୁଁ ଏଠି ମୋର ୱେଟ୍ ମଧ୍ୟ ଦେଖିଦେଉଛି ଆଣ୍ଡ ମୁଁ ବ୍ୟାଗ୍ ମଧ୍ୟ ପକେଇଛି ଆଣ୍ଡ ଖାଇକି ମଧ୍ୟ ଆସିଯାଇଛି। ଦେନ୍ ତାପରେ ମୁଁ ମୋ ୱେଟ୍ ଚେକ୍ କରୁଛି। ଟାଇମ୍ ଆସିକି 2ଟା ବାଜିଲାଣି, ବଟ୍ ଭିଡ଼ ଜମା ବି କମୁନି। ଏଠି ମୁଁ ବହୁତ ସମୟ ୱେଟ୍ କଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ବହୁତ ବୋର୍ ହେଇଗଲିଣି ଆକ୍ଚୁଆଲି। ତ ଫାଇନାଲି ଏତେ ସମୟ ୱେଟ୍ କଲା ପରେ ମାମା ଚେକଅପ୍ ସାରି ଏବେ ଆସିଗଲେ। ତ ଏବେ ଆମେ ମେଡ଼ିସିନ ଷ୍ଟୋରକୁ ଯାଇକି ମେଡ଼ିସିନ ମଧ୍ୟ ନେଇ ଆସିବୁ, because ମାମାଙ୍କୁ ଏବେ ଆଣିକି ଆସିବା ୱାନ୍ ମନ୍ଥ ଭିତରେ ସମ୍ଭବ ନୁହେଁ। ତ 2 ମନ୍ଥ ପାଇଁ ଆମେ ପ୍ୟାକ୍ କଲୁ ମେଡ଼ିସିନ ଏଠି ସବୁ। ଆଣ୍ଡ ବାପି ଏଠି ବହୁତ ଭଲସେ ଚେକ୍ କରୁଛନ୍ତି, because ଟିକେ 19-20 ହେଇଗଲେ ମେଡ଼ିସିନର ନାଁ, ତ ମେଡ଼ିସିନ ବି ଚେଞ୍ଜ ହେଇଯାଏ। ତ ଏଠି ଆମେ ପୁରା ପ୍ରପର୍ ଚେକଅପ୍ କଲୁ ଆଣ୍ଡ ମାମା ଏଠି ଆସି ପୁଣି ବସି ପଡ଼ିଛନ୍ତି।
ତ ଏଇଠି ଆମର ମେଡ଼ିସିନ ସରିଗଲା and ଆମେ ଏବେ ବାହାରିଗଲୁ।
ଫାଇନାଲି ଆମର ଏବେ ସବୁ ଚେକଅପ୍ ସରିଗଲା and ଆମେ ଏବେ ବସାକୁ ବାହାରିଲୁ ଯିବା ପାଇଁ, ଡାଡିଙ୍କୁ ଦେଖା କରିବା ପାଇଁ। କ'ଣ ହେଲା?
ନଥାଉ, ଆମେ ଯିବୁ।
ମାମାଙ୍କ ପାଇଁ ମୁଁ ବାହାରୁ ଲସି ଆଣିଥିଲି, ମାମା ଏବେ ପିଉଛନ୍ତି। ଥଣ୍ଡା ପୁରା ଗରମ ହେଇସାରିଲାଣି। ତ ଫାଇନାଲି ମାମାଙ୍କର ସବୁ ଚେକଅପ୍ ଓଭର ହେଇଗଲା and ଆମେ ଏବେ ଯାଉଛୁ ଭୁବନେଶ୍ୱର ବସାକୁ।
ତୁମେ କୁଆଡ଼େ ଆଇଛ ଧନିଆ? ଏ ଧନିଆ, କୁଆଡ଼େ ଆଇଛ? ନାନୀ। କୋଉ ନାନୀ? ଆଁ, କୋଉ ନାନୀ? ଏ କୋଉ ନାନୀ? ବାସନ୍ତୀ ନାନୀ ତମର ବଡ଼ ଭଉଣୀ ନା ସାନ ଭଉଣୀ?
ବଡ଼ ଭଉଣୀ।
ବଡ଼ ଭଉଣୀ। ଆମ୍ବ ଦେଖିଲେ କେତେ ହେଇଛି ଏ ଆମ୍ବ ଦେଖ। ମମି ଚିହ୍ନି ପାରୁନାହାନ୍ତି। ମମି ଅନେଇଛନ୍ତି ହେଲା, ମୁହଁରେ ହାତ ଦେଇଦେଲେ ସେ ଆଉ କିଛି ଜାଣିପାରିବେନି। ଡାଡି, ଦେହ ଭଲ ଅଛି? ଇଲୋ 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 ଇଲୋ। ଦେଖୁଛି ସେ କଣ ହଉଛନ୍ତି ସବୁ।
ବସିଛି ଆଉ।
ଦାମ ନା।
ଜାଣିପାରିଲ? ମୁଁ କହିଲି ସତରେ ଚିହ୍ନି ପାରିଲନି ବୋଧେ। ସତରେ ଚିହ୍ନି ପାରିଲ?
ଏଠିକି ଆସିଲା ପରେ ଭୋକ ତ ନଥିଲା, ବହୁତ ସାରା ଜିନିଷ ଥିଲା ଖାଇବା ପାଇଁ। ତ ଆମେ ସମସ୍ତେ ଖାଇଲା ପରେ ଭାଉଜଙ୍କର ଆଜି ବର୍ଥଡେ ଥିଲା, ତ ଏଠି ଆମେ ବର୍ଥଡେ ସମସ୍ତେ ସେଲିବ୍ରେଟ୍ କରୁଛୁ।
ଗୁଡୁ, ଏଟା ମାମା ଦେଇ।
Happy birthday to
Happy birthday ଭାଉଜ।
ଆଣ୍ଡ ୟେସ୍, ଭାଉଜଙ୍କର ଗୋଟେ ଫୁଡ୍ ବାସ୍କେଟ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ବହୁତ ଡିଲିସିୟସ୍ ଖାଦ୍ୟ ମଧ୍ୟ ଭାଉଜ ତିଆରି କରନ୍ତି ଆଣ୍ଡ ବହୁତ ହି ଅଥେଣ୍ଟିକ୍ ଟାଇପ୍ର ଆଣ୍ଡ ଟ୍ରାଡ଼ିସନାଲି ଆଣ୍ଡ ତା ଦେହରେ ମଧ୍ୟ ବହୁତ ସାରା ଟିପ୍ସ ମଧ୍ୟ ଦିଅନ୍ତି ଆଣ୍ଡ ବହୁତ ହି ବଢ଼ିଆ ସେ ତାଙ୍କର ଚ୍ୟାନେଲଟା ମଧ୍ୟ ଚାଲୁଛି। ଯେଉଁମାନେ ମୋ ସବସ୍କ୍ରାଇବର ମାନେ ଅଛନ୍ତି, ତ ଫୁଡ଼୍ ବାସ୍କେଟ୍ ଆଇଡ଼ିକୁ ଯାଇକି ଚେକ୍ କରିପାରିବେ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଟ୍ରାଡ଼ିସନାଲ୍ ଖାଦ୍ୟର ମଧ୍ୟ ମଜା ନେଇପାରିବେ ଆଣ୍ଡ ଘରେ ମଧ୍ୟ ତିଆରି କରିପାରିବେ। And it was very delicious food and honestly it was very authentic type food and traditionally also. ତ ଯାଇକି ଫୁଡ୍ ବାସ୍କେଟ୍ ଚ୍ୟାନେଲକୁ ଦେଖିପାରିବେ। ନା, ଆମର ଏଇଠି ସବୁ ସେଲିବ୍ରେସନ୍ ସରିଲା ପରେ ଆମେ ବାହାରି ପଡ଼ିଲୁ ଘରକୁ। ତ ଆମେ ଏବେ ପୁରା ଫୁଲ୍ ସ୍ପିଡ଼ରେ ବାହାରି ପଡ଼ିଲୁ ଆମ ଘରକୁ। ଏଇଠି ମାମା ପୁରା ବସିଛନ୍ତି, ପୁରା ହେଡ଼େକ୍ ହେଇଗଲେଣି। ଆକ୍ଚୁଆଲି ମର୍ଣ୍ଣିଂ 6 ଓ କ୍ଲକ୍ରୁ ଆମେ ଘରୁ ବାହାରିକି ଆସିଲୁଣୁ and it was 8:30 o'clock. ତ ଆମେ ଏଠି ଆସିକିରି ଅଧା ବାଟରେ ମଧ୍ୟ ହେଇଗଲୁଣୁ ଆଣ୍ଡ ଏଇଠି ଗୋଟେ ମୋର ସବସ୍କ୍ରାଇବର ଭାଇଙ୍କର ଘର। ତ ଫାଇନାଲି ଆମେ ଏଠି ଆସିକି ଘରେ ପହଞ୍ଚି ଯାଇଥିଲୁ।
ଆସ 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 ଆସ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, then do like, share and subscribe. Tata, bye bye, good night.